ଆପଣମାନେ ସିଧାସଳଖ ବର୍ତ୍ତମାନ ଦୃଶ୍ୟ ଦେଖୁଛନ୍ତି ପ୍ରଣବ ପଟ୍ଟନାୟକଙ୍କର ବାସଭବନରୁ। ଏଇ ଯେଉଁ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମସ୍ତେ ଉପସ୍ଥିତ ଅଛନ୍ତି। ଯେମିତି ଭାବରେ ସମସ୍ତଙ୍କର ଭିତରେ କୋହ ରହିଛି, ଗୋଟେ ଭାବପୂର୍ଣ୍ଣ ଅଶ୍ରୁପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ସମସ୍ତେ ଜ୍ଞାପନ କରୁଛନ୍ତି। 88 ବର୍ଷ ବୟସରେ ପ୍ରଣବ ପଟ୍ଟନାୟକଙ୍କର ଦେହାନ୍ତ ହୋଇଛି। ଜୟଦେବ ସମ୍ମାନରେ ସେ ସମ୍ମାନିତ ହୋଇଥିଲେ। ଦୀର୍ଘ 5 ଦଶନ୍ଧି ଧରି ଯାହାଙ୍କର ସଙ୍ଗୀତର ଯାତ୍ରା ଥିଲା, ବର୍ତ୍ତମାନ ତାଙ୍କର ଅବର୍ତ୍ତମାନରେ ସମସ୍ତେ ତାଙ୍କୁ ଝୁରୁଛନ୍ତି। ତାଙ୍କର ପ୍ରତ୍ୟେକଟି ଗୀତ ଆଜି ବି ଚିରସ୍ମରଣୀୟ, କାଳଜୟୀ ହୋଇ ରହିଛି। ସୁନାମଧନ୍ୟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କର ପରଲୋକରେ ସମସ୍ତେ ତାଙ୍କୁ ଶେଷ ଦର୍ଶନ କରିବାକୁ ସମବେତ ହୋଇଛନ୍ତି ପ୍ରଣବ ପଟ୍ଟନାୟକଙ୍କର ବାସଭବନରେ। ଏବଂ ଆଉ କିଛି ସମୟ ପରେ ହୁଏତ ତାଙ୍କ ମରଶରୀରକୁ ନିଆଯିବ ଅନ୍ତିମ ସଂସ୍କାର ପାଇଁ। 88 ବର୍ଷ ବୟସରେ ଆଖି ବୁଜିଛନ୍ତି କଣ୍ଠଶିଳ୍ପୀ। 5 ଦଶନ୍ଧି ସମୟ ଧରି ନିଜ ସୁମଧୁର ସ୍ୱରରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ ପ୍ରଣବ ପଟ୍ଟନାୟକ। ଓଡ଼ିଆ ଚଳଚ୍ଚିତ୍ର ଏବଂ ଆଲବମ୍ ଜଗତକୁ ସେ ସମୃଦ୍ଧ କରିଛନ୍ତି। ମା ଫିଲ୍ମରୁ ଆରମ୍ଭ କରି ଯେମିତି ଭାବରେ ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ର, ଆଲବମ୍ ଏବଂ ଗଜଲ ସବୁଥିରେ ତାଙ୍କର ସୁନ୍ଦର କଣ୍ଠଶିଳ୍ପ, କଣ୍ଠ ଯେମିତି ଭାବରେ ନାଁ କରିଥିଲା। ସିଧାସଳଖ ଦୃଶ୍ୟ ଆପଣମାନେ ତାଙ୍କ ବାସଭବନ ଦେଖୁଛନ୍ତି। ପ୍ରାୟ 200ରୁ ଅଧିକ ଚଳଚ୍ଚିତ୍ର ଥିଲା ଯେଉଁଥିରେ ତାଙ୍କର କଣ୍ଠ ସ୍ୱରକୁ ଶୁଣିଥିଲେ ଶ୍ରୋତା ଏବଂ ଦର୍ଶକ। ତେବେ 88 ବର୍ଷ ବୟସରେ ଆଖି ବୁଜିଛନ୍ତି ପ୍ରଣବ ପଟ୍ଟନାୟକ। ଓଡ଼ିଆ ସଙ୍ଗୀତ ଜଗତର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଏବଂ ସଙ୍ଗୀତକାର। 5 ଦଶନ୍ଧିରୁ ଅଧିକ ସମୟ ଧରି ନିଜର ସୁମଧୁର କଣ୍ଠ ମାଧ୍ୟମରେ ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିଥିଲେ। ସିଏ ବର୍ତ୍ତମାନ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କର ଗୀତ, ତାଙ୍କର ପ୍ରତ୍ୟେକଟି ସୃଷ୍ଟି ଚିରସ୍ମରଣୀୟ ହୋଇ ରହିବ, କାଳଜୟୀ ହୋଇ ରହିବ। ତାଙ୍କର ଅପୂର୍ବ କଣ୍ଠସ୍ୱର ଏବଂ ଗାୟନ ଶୈଳୀ ପାଇଁ ତାଙ୍କୁ ଓଡ଼ିଆ ସଙ୍ଗୀତର ଅନ୍ୟତମ ଶ୍ରେଷ୍ଠ ଗାୟକ ଭାବେ ଗଣନା କରାଯାଇଥାଏ। ସହଯୋଗୀ ଦେବାଶିଷ ଅଛନ୍ତି ପ୍ରଣବ ପଟ୍ଟନାୟକଙ୍କ ବାସଭବନରେ। ଦେବାଶିଷ, ବର୍ତ୍ତମାନର କାର୍ଯ୍ୟକ୍ରମ କ'ଣ?
ଆଉ ଦେଖନ୍ତୁ ବନ୍ଦିତା, ଯାହା କୁହାଯାଉଛି କଟକ ସ୍ଥିତ ଖାନନଗରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ଆଉ କିଛି ସମୟ ପରେ ଶେଷକୃତ୍ୟ ସମ୍ପନ୍ନ ହେବ। ଏବେ ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯାଇଛି ଏବଂ ଯାହା ପରିବାର, ଯାହା ତାଙ୍କର ଶୁଭେଚ୍ଛୁ ପ୍ରଶଂସକ ସମସ୍ତେ ଦାବି କରୁଥିଲେ ଯେ ଗାର୍ଡ଼ ଅଫ୍ ଅନର୍ ଦିଆଯିବ ବୋଲି, କିନ୍ତୁ ଏବେ ବର୍ତ୍ତମାନ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯାଇଛି। ଆଉ ଦେଖିପାରୁଥିବେ ଏବେ ବି ତାଙ୍କର ଶେଷ ଦର୍ଶନ କରୁଛନ୍ତି ଯେଉଁ ଶୁଭେଚ୍ଛୁମାନେ ରହିଛନ୍ତି, ପ୍ରଶଂସକମାନେ ରହିଛନ୍ତି, ତାଙ୍କର ଶ୍ରୋତାବନ୍ଧୁମାନେ ରହିଛନ୍ତି। ବିଭିନ୍ନ ବର୍ଗର ସିନେମାଠୁ ଆରମ୍ଭ କରି ସଙ୍ଗୀତ ଏବଂ ସାହିତ୍ୟ, ବିଭିନ୍ନ କ୍ଷେତ୍ର, ରାଜନୀତି, ବିଭିନ୍ନ କ୍ଷେତ୍ରର ଲୋକମାନେ ଆସୁଛନ୍ତି, ତାଙ୍କର ଶେଷ ଦର୍ଶନ କରୁଛନ୍ତି। ଆପଣ ଦେଖିପାରୁଥିବେ ଇଏ ହେଉଛି ତାର ଚିତ୍ର ପୁରା। ତାଙ୍କର ମଧ୍ୟାହ୍ନରେ ଆଜି ଗୋଟେ ପ୍ରକାର କହିପାରିବା ସେ ଇହଧାମ ତ୍ୟାଗ କରିଥିଲେ ଏକ ଘରୋଇ ହସ୍ପିଟାଲରେ। ଯେତେବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା, ପରବର୍ତ୍ତୀ ସମୟରେ ତାଙ୍କ ମର ଶରୀରକୁ ତାଙ୍କ ବାସଭବନ ନିକଟକୁ ଅଣାଯାଇଛି ଏବଂ ଏଠି ବାସଭବନ ନିକଟରେ ବର୍ତ୍ତମାନ ତାଙ୍କର ଅନ୍ତିମ ଦର୍ଶନ କରୁଛନ୍ତି ସମସ୍ତେ। ଏବଂ ତାଙ୍କୁ ଏଠି ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ କିଛି ସମୟ ପୂର୍ବରୁ ଗାର୍ଡ଼ ଅଫ୍ ଅନର୍ ଦିଆଯାଇଛି, ମରଣୋତ୍ତର ସମ୍ମାନ ଯାହା ସୂର୍ଯ୍ୟ ଅସ୍ତ ପୂର୍ବରୁ ଦିଆଯାଏ ଏବଂ ତାର ନିୟମ ରହିଛି, ତାପରେ ଅନ୍ତିମ ସଂସ୍କାର କରାଯାଏ। ଏବେ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆ ସରିଛି ଏବଂ ଗାର୍ଡ଼ ଅଫ୍ ଅନର୍ ଦେବା ପରେ ଏବେ ତାଙ୍କର ଅନ୍ତିମ ସଂସ୍କାର କରାଯିବ ଏବଂ କଟକ ନିଆଯିବ ବୋଲି ଯାହା ତାଙ୍କ ବଡ଼ ପୁଅ ଆଉ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ କଟକରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଯେହେତୁ ତାଙ୍କର ଜନ୍ମ ମାଟି ହେଉଛି କଟକ, ତେଣୁ ସେଇଠି ତାଙ୍କର ଅନ୍ତିମ ସଂସ୍କାର କରାଯିବ ବୋଲି ମଧ୍ୟ ଆଉ କିଛି ସମୟ ପୂର୍ବରୁ ତାଙ୍କ ବଡ଼ ପୁଅ ସୂଚନା ଦେଉଥିଲେ। ଏବଂ ସଙ୍ଗୀତ କ୍ଷେତ୍ରର ବିଭିନ୍ନ ବର୍ଗର ଲୋକମାନେ ଆସି ତାଙ୍କର ଶେଷ ଦର୍ଶନ କରୁଛନ୍ତି ଏବଂ ଓଡ଼ିଶା ପାଇଁ ଯେତେବେଳେ ଅପୂରଣୀୟ କ୍ଷତି, ଗୋଟେ ଯୁଗର ଅବସାନ ଆମେ କହିପାରିବା ଯେ ପ୍ରଣବ ପଟ୍ଟନାୟକଙ୍କ ଦେହାନ୍ତ ଗୋଟେ ଯୁଗର ଅବସାନ ପୁରା ଘଟିଛି। ତାଙ୍କ କଣ୍ଠ କେବଳ ଚଳଚ୍ଚିତ୍ର ସଙ୍ଗୀତରେ ସୀମିତ ନଥିଲା, ସେ ଓଡ଼ିଶୀ, ଭଜନ, ଲୋକସଙ୍ଗୀତ, ପାରମ୍ପରିକ ସଙ୍ଗୀତ, ଅର୍ଦ୍ଧଶାସ୍ତ୍ରୀୟ ସଙ୍ଗୀତ ଓ ଗଜଲ ଭଳି ବିଭିନ୍ନ ଧାରାରେ ନିଜ କଣ୍ଠର ଛାପ ଛାଡ଼ିଥିଲେ। 5 ଦଶନ୍ଧିରୁ ଅଧିକ ସମୟ ଧରି ସେ ଓଡ଼ିଆ ସଙ୍ଗୀତକୁ ସମୃଦ୍ଧ କରି ରଖିଥିଲେ। ସେ ଉଷା ମଙ୍ଗେଶକର, ଭୂପିନ୍ଦର ସିଂ, ହେମଲତା ଓ ବାଣୀ ଜୟରାମଙ୍କ ଭଳି ପ୍ରତିଷ୍ଠିତ କଣ୍ଠଶିଳ୍ପୀଙ୍କ ସହିତ ମଧ୍ୟ ଗାଇବାର ସୁଯୋଗ ପାଇଥିଲେ। ପ୍ରଣବ ପଟ୍ଟନାୟକଙ୍କ ବିୟୋଗ କେବଳ ଜଣେ କଣ୍ଠଶିଳ୍ପୀଙ୍କୁ ହରାଇବା ନୁହଁ, ଏହା ଓଡ଼ିଶା ସଙ୍ଗୀତର ଏକ ସୁବର୍ଣ୍ଣ ଅଧ୍ୟାୟର ଅବସାନ ବୋଲି ମଧ୍ୟ ଆମେ କହିପାରିବା। ପ୍ରାଥମିକ ଯେତେବେଳେ ଆମେ ଅକ୍ଷୟ ମହାନ୍ତି, ବାଳକୃଷ୍ଣ ଦାସ, ଭୁବନେଶ୍ୱର ମିଶ୍ର, ରାଧାଗୋବିନ୍ଦ ପଟ୍ଟନାୟକ ଓ ସିକନ୍ଦର ଆଲାମଙ୍କ ଭଳି କଳାକାରଙ୍କୁ ଯେତେବେଳେ ସଙ୍ଗୀତ ଜଗତ ହରାଇଥିଲା, ସେତେବେଳେ ପ୍ରଣବ ପଟ୍ଟନାୟକ ସେହି ସମୟର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ, ସୁନାମଧନ୍ୟ ସଙ୍ଗୀତଜ୍ଞ, ଯିଏ ରୁଦ୍ଧିମନ୍ତ କରି ରଖିଥିଲେ ସଙ୍ଗୀତ ଜଗତକୁ। ଆଉ ଆଜି ଯେତେବେଳେ ତାଙ୍କର ବିୟୋଗ ଘଟିଛି, ତାଙ୍କ ବିୟୋଗରେ ସମସ୍ତେ ମ୍ରିୟମାଣ ଅଛନ୍ତି। ତାଙ୍କ ମରଶରୀର ନିକଟରେ ଆପଣ ଦେଖନ୍ତୁ, ତାଙ୍କ ଧର୍ମପତ୍ନୀ କସ୍ତୁରୀ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯେତେବେଳେ ତାଙ୍କୁ ସମସ୍ତେ ଶେଷ ଦର୍ଶନ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଗାର୍ଡ଼ ଅଫ୍ ଅନର ମଧ୍ୟ ତାଙ୍କୁ ଦିଆଯାଇଛି। ଏବଂ କୁହାଯାଉଥିଲା ଯେ ତାଙ୍କୁ ଏମିତିକି ଅନେକ କ୍ଷୋଭ ପ୍ରକାଶ କରୁଥିଲେ ଯେଉଁ କଣ୍ଠଶିଳ୍ପୀମାନେ ରହିଛନ୍ତି, ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ରହିଛନ୍ତି, ଯେ ବିଭିନ୍ନ ପ୍ରକାର ସମ୍ମାନରୁ ତାଙ୍କୁ ଆଉ ଦିଆଯାଇ ପାରିଥାନ୍ତା, କିନ୍ତୁ ସିଏ କିଛି ଦିନ ପୂର୍ବରୁ ଜୟଦେବ ସମ୍ମାନ ମଧ୍ୟ ପାଇଛନ୍ତି। ଚଳଚ୍ଚିତ୍ର ଜଗତରେ ଯେଉଁ ଶ୍ରେଷ୍ଠ ସମ୍ମାନ କଥା କୁହାଯାଉଛି, ଜୟଦେବ ସମ୍ମାନ, ତା ମଧ୍ୟ ତାଙ୍କୁ ମିଳିଥିଲା। ଏବଂ ଅନେକ ଗୀତ ସେ ଗାଇଛନ୍ତି, ଅନେକ ଗୀତ ଗାୟନ କରିଛନ୍ତି। 200ରୁ ଅଧିକ ଚଳଚ୍ଚିତ୍ରରେ ଗୀତ ଗାୟନ କରିଥିବାର ଇଏ ମଧ୍ୟ ରହିଛି। ଏବଂ ତାଙ୍କର ଯେତେବେଳେ ଆଜି ଇହଧାମ ତ୍ୟାଗ କରିଛନ୍ତି, ନିହାତି ଭାବରେ କେଉଁଠି ନା କେଉଁଠି ଓଡ଼ିଶା ସଙ୍ଗୀତ ଜଗତ ପାଇଁ ଅପୂରଣୀୟ କ୍ଷତି ଘଟିଛି। ତାଙ୍କ ସ୍ୱରରେ ଗୋଟେ ସ୍ୱତନ୍ତ୍ରତା ଥିଲା, ତାଙ୍କ ସ୍ୱରର ଗାମ୍ଭୀର୍ଯ୍ୟ ସ୍ୱତନ୍ତ୍ର, ସେଭଳି ସଙ୍ଗୀତ ବୋଧହୁଏ ଅନ୍ୟ କେହି ଗାଇ ପାରୁନଥିଲେ, ଯାହା କଣ୍ଠଶିଳ୍ପୀମାନେ ମଧ୍ୟ ଆଉ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ। ଆପଣ ଦେଖୁଛନ୍ତି, ଆମେ ମଧ୍ୟ ପ୍ରତିକ୍ରିୟା ନେବା ଯେ ସଙ୍ଗୀତ ଶିଳ୍ପୀମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ ତାଙ୍କ ନିକଟକୁ ଆସିକି ପହଞ୍ଚୁଛନ୍ତି। ଆପଣ ଇଏ ହେଉଛି ଗୋଟେ ଓଡ଼ିଶା ସଙ୍ଗୀତ ଜଗତ ପାଇଁ ନିହାତି ଭାବରେ ଅପୂରଣୀୟ କ୍ଷତି। ଆମେ ଗୀତା ପଟ୍ଟନାୟକଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ସିଏ ଗୋଟେ କିମ୍ବଦନ୍ତୀ ସିଙ୍ଗର ଥିଲେ। ମାନେ ଦେଖନ୍ତୁ, ଧୀରେ ଧୀରେ ଖୋକା ଭାଇ, ପ୍ରଫୁଲ୍ଲ ଭାଇନା, ଚିତ୍ତ ଭାଇନା, ଆଲାମ ଭାଇ, ପ୍ରଣବ ପଟ୍ଟନାୟକ, ଏ ସମସ୍ତେ ଚାଲି ଗୋଟେ ଏରା ଖତମ ହେଇଗଲା। ବହୁତ ସ୍ମୃତି ତାଙ୍କ ସହିତ ମୋର ଅଛି। ମୁଁ ପିଲାଦିନୁ ଯେତେବେଳେ 16-17 ବର୍ଷରେ ମୋ ହବି ମେଲୋଡ଼ି ଗୀତ ଗାଉଥିଲି, ମୋତେ ସିଏ କୁନି ଭାଇନା, ମୁଁ କୁନି ଭାଇନା ବୋଲି ଡାକେ ପ୍ରଣବ ପଟ୍ଟନାୟକଙ୍କୁ, କୁନି ଭାଇନା ବୋଲି ଡାକେ। ସେ ମୋତେ ଆଲାମ ଭାଇ ମିଶିକି ଦୁଇ ଜଣ ଯାକ ମୋତେ ଶିଖଉଥିଲେ ହିନ୍ଦୀ। 1980 ମସିହାରେ ତାଙ୍କ ସହିତ ମୋର ଫିଲ୍ମ ଫାଷ୍ଟ ରେକର୍ଡ଼ିଂ ସାତ କଳସ ଆଠ ଦୀପ। ତ ସେଇଠୁ ଜର୍ଣ୍ଣି ଆମେ ଟ୍ରେନରେ ଯାଇଥିଲୁ। ଜର୍ଣ୍ଣି ଟ୍ରେନରେ ସାରା ମନେ ପଡ଼ୁଛି, ସେ ମଜା କରି କରି ଯାଉଥିଲେ, ମୋତେ କାଜୁ ବାଦାମ ଦେଇ ଦେଇକି ଯାଉଥିଲେ, ଖାଇବୁ, କେବେ ଡରିବୁନି। ଇଏ ମୋର ପ୍ରଥମ ପିକ୍ଚର ସେଇଟା ଥିଲା, ସେଥିପାଇଁ ଫେମସ୍ ଷ୍ଟୁଡ଼ିଓ ମୁମ୍ବାଇରେ ହେଉଥିଲା ରେକର୍ଡ଼ିଂ। ସବୁ କଥା ମନେ ପଡ଼ୁଛି। ତାଙ୍କ ସାଙ୍ଗରେ ମୋର ଡୁଏଟ୍ ମଧ୍ୟ, ଡୁଏଟ୍ ଗାଇଲା ବେଳେ ମଧ୍ୟ ମୋତେ କହିବେ, ମୋ ସାମ୍ନାସାମ୍ନି ଠିଆ ହେଇ ଗାଇବୁ, ଯେ ମୁଁ ତୋର ବୟଫ୍ରେଣ୍ଡ ଭଳିଆ ଯେମିତି ଲାଗିବି ସେମିତି ଗୀତ ଗାଇବୁ। ସବୁ ବହୁତ କିଛି ତାଙ୍କଠୁ ଶିଖିଛି। କ'ଣ କହିବି ଆଉ, କହିବାକୁ କିଛି ଭାଷା ନାହିଁ ଆଉ।
ହୋଇଛି ସୁନାମଧନ୍ୟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କର ପରଲୋକରେ। 88 ବର୍ଷ ବୟସରେ ପରଲୋକ ଗମନ କରିଛନ୍ତି ପ୍ରସିଦ୍ଧ କଣ୍ଠଶିଳ୍ପୀ। 200ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ସେ କଣ୍ଠଦାନ କରିଛନ୍ତି। ଓଡ଼ିଆ ସଙ୍ଗୀତ ଜଗତର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଏବଂ ସଙ୍ଗୀତକାର। ପ୍ରାୟ 5 ଦଶନ୍ଧିରୁ ଅଧିକ ସମୟ ଧରି ନିଜ ସୁମଧୁର ସ୍ୱର ମାଧ୍ୟମରେ ଓଡ଼ିଆ ଚଳଚ୍ଚିତ୍ର ଏବଂ ଆଲବମ୍ ଜଗତକୁ ଯିଏ ସମୃଦ୍ଧ କରିଥିଲେ, ତାଙ୍କର ଅପୂର୍ବ କଣ୍ଠସ୍ୱର ଏବଂ ଗାୟନ ଶୈଳୀ ପାଇଁ ତାଙ୍କୁ ଓଡ଼ିଆ ସଙ୍ଗୀତର ଅନ୍ୟତମ ଶ୍ରେଷ୍ଠ ଗାୟକ ଭାବେ ଗଣନା କରାଯାଏ। ସଙ୍ଗୀତ ସାଧନା ପାଇଁ ସେ ଓଡ଼ିଶା ସରକାରଙ୍କ ସର୍ବୋଚ୍ଚ ଚଳଚ୍ଚିତ୍ର ସମ୍ମାନ ଜୟଦେବ ସମ୍ମାନ ଏବଂ ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ସହ ଅନେକ ପ୍ରତିଷ୍ଠିତ ସମ୍ମାନରେ ବି ସମ୍ମାନିତ ହୋଇଛନ୍ତି। ଓଡ଼ିଶୀ, ଭଜନ, ଜଣାଣ, ପଲ୍ଲୀଗୀତ, ଗଜଲ ଆଦି ଅନେକ ଶୈଳୀର ସେ ଗୀତ ଗାଇଛନ୍ତି। ଶ୍ରୀ ଲୋକନାଥ, ସୂର୍ଯ୍ୟମୁଖୀ, ସିନ୍ଦୁର ବିନ୍ଦୁ, ଶେଷ ଶ୍ରାବଣ, ଚିହ୍ନା ଅଚିହ୍ନା, ବତିଘର ପରି ଅନେକ ସ୍ମରଣୀୟ ଚଳଚ୍ଚିତ୍ରରେ ବି ତାଙ୍କର କଣ୍ଠଦାନକୁ ଆଜି ବି ଝୁରୁଛନ୍ତି ଲୋକେ। ତାଙ୍କୁ ପସନ୍ଦ କରୁଥିବା, ତାଙ୍କୁ ଭଲ ପାଉଥିବା, ତାଙ୍କୁ ଚିହ୍ନିଥିବା, ଜାଣିଥିବା ପ୍ରତ୍ୟେକଟି ବ୍ୟକ୍ତି ବିଶେଷଙ୍କ ଆଖିରେ ଆଜି ଲୁହ ଦେଖିବାକୁ ମିଳୁଛି। ସହଯୋଗୀ ଦେବାଶିଷ ପ୍ରଣବ ପଟ୍ଟନାୟକଙ୍କ ବାସଭବନରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଗାର୍ଡ ଅଫ୍ ଅନର ଦିଆସରିଛି ଦେବାଶିଷ, ଏବଂ ଆଉ କିଛି ସମୟର ଅପେକ୍ଷା, ହୁଏତ ମରଶରୀରକୁ ନିଆଯିବ, କଟକକୁ ନିଆଯିବ ଏବଂ ସେଠାରେ କିଛି ବିଶେଷ କାର୍ଯ୍ୟସୂଚୀ ଅଛି କି ଯେ ପୁରା ସହର ପରିକ୍ରମା କରାଯିବ କିମ୍ବା ସେଠାରେ କେବଳ ଯାଇକି ଶେଷକୃତ୍ୟ ସମ୍ପନ୍ନ କରାଯିବ? ସେଠାକାର କାର୍ଯ୍ୟସୂଚୀ ସମ୍ପର୍କରେ କିଛି ସୂଚନା ମିଳୁଛି?
ଦେଖନ୍ତୁ, ପରିବାର ପକ୍ଷରୁ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିନ୍ତୁ ଯାହା କୁହାଯାଉଛି ଯେ କଟକରେ ହିଁ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଆଉ କିଛି ସମୟ ପରେ ଅନ୍ତିମ ସଂସ୍କାର କରାଯିବ। ସୂର୍ଯ୍ୟ ଉଦୟ ପୂର୍ବରୁ ଗାର୍ଡ଼ ଅଫ୍ ଅନର ଦେବାର ଯେହେତୁ ନିୟମ ରହିଥିଲା, ତେଣୁ ଏଇଠି ତାଙ୍କ ଘର ସାମ୍ନାରେ ଯେଉଁଠି ବାସଭବନରେ ସେ ରହୁଥିଲେ, ସେଇଠି ହିଁ ତାଙ୍କୁ ଗାର୍ଡ଼ ଅଫ୍ ଅନର ଦିଆଯାଇଛି ଏବଂ ଆଉ କିଛି ସମୟ ପରେ ତାଙ୍କୁ କଟକ ନିଆଯିବ ଏବଂ କଟକରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ସେଥିପାଇଁ ଏଠି ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଯେଉଁ ପ୍ରଶଂସକମାନେ ରହିଛନ୍ତି, ଯେଉଁ ଶୁଭେଚ୍ଛୁମାନେ ରହିଛନ୍ତି, ଯେଉଁ ଶ୍ରୋତାମାନେ ତାଙ୍କର ରହିଛନ୍ତି, ସଙ୍ଗୀତ ଜଗତର, ସାହିତ୍ୟ ଜଗତର, ସିନେମା ଜଗତର ବିଭିନ୍ନ କ୍ଷେତ୍ରର ଯେଉଁ ଲୋକମାନେ ରହିଛନ୍ତି, ସମସ୍ତେ ବର୍ତ୍ତମାନ ଆସି ତାଙ୍କର ଶେଷ ଦର୍ଶନ କରୁଛନ୍ତି। ଆମେ କିଛି ସମୟ ପୂର୍ବରୁ ମଧ୍ୟ ସୁନାମଧନ୍ୟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କର ମଧ୍ୟ ଆମେ ଶୁଣୁଥିଲେ ଯେ ତାଙ୍କ ବିଷୟରେ, ତାଙ୍କ ସ୍ମୃତି ବିଷୟରେ ମଧ୍ୟ ସେ କହୁଥିଲେ ଏବଂ ପ୍ରଣବ ପଟ୍ଟନାୟକଙ୍କ ସହିତ ଯେତେବେଳେ ଷ୍ଟେଜ୍ ସେୟାର କରୁଥିଲେ, ସେତେବେଳେ କେମିତି ତାଙ୍କୁ ସବୁବେଳେ ଥଟ୍ଟା ମଜା କରି କେମିତି ସଙ୍ଗୀତ ପରିବେଷଣ କରୁଥିଲେ ଏବଂ ଖାଦ୍ୟରେ କେମିତି ରୁଚି କରିପାରୁଥିଲେ, ତାଙ୍କ ସଙ୍ଗୀତ ଯାଦୁରେ ସମସ୍ତଙ୍କୁ ଆବଦ୍ଧ କରିକି ରଖିପାରୁଥିଲେ। ଆମେ କହିପାରିବା ତାଙ୍କ ସଙ୍ଗୀତ ଯାଦୁରେ ସମସ୍ତଙ୍କୁ ବାନ୍ଧି ରଖିପାରୁଥିଲେ। ତାଙ୍କ ସଙ୍ଗୀତରେ ଯେଉଁ ସ୍ୱତନ୍ତ୍ରତା ଥିଲା, ଯେଉଁ ଗାମ୍ଭୀର୍ଯ୍ୟ ଥିଲା, ବର୍ତ୍ତମାନ ହୁଏତ ଓଡ଼ିଆ ସଙ୍ଗୀତ ଜଗତରେ ଆଉ ସେମିତି କେହି ନାହାନ୍ତି। ଯେତେବେଳେ ଅକ୍ଷୟ ମହାନ୍ତିଙ୍କ କଥା କୁହାଯାଏ, ଯେଉଁ ଆଲାମଙ୍କ କଥା ସିକନ୍ଦର ଆଲାମଙ୍କ କଥା କୁହାଯାଏ, ପରବର୍ତ୍ତୀ ସମୟରେ ପ୍ରଣବ ପଟ୍ଟନାୟକଙ୍କୁ ତାଙ୍କ ବିୟୋଗରେ ଯେତେବେଳେ ପ୍ରଣବ ପଟ୍ଟନାୟକଙ୍କ ସଙ୍ଗୀତ ସମସ୍ତେ ଶୁଣୁଥିଲେ, ଏବେ ଯେଉଁ ସିକନ୍ଦର ଆଲାମ ଏବଂ ଅକ୍ଷୟ ମହାନ୍ତି ପ୍ରଣବ ପଟ୍ଟନାୟକଙ୍କୁ ଗୋଟେ ତିନିକୋଣି ତ୍ରିଭୁଜ ଭଳି ବୋଲି ସଙ୍ଗୀତ ଜଗତରେ ଆଖ୍ୟା ଦିଆଯାଇଥିଲା ଏବଂ ଶେଷ ତ୍ରିଭୁଜର ଯେଉଁ ଶେଷ ଗାରଟି ଥିଲେ ପ୍ରଣବ ପଟ୍ଟନାୟକ, ଆଜି ସିଏ ଇହଧାମ ତ୍ୟାଗ କରିଛନ୍ତି। ତାଙ୍କ ବିୟୋଗରେ ପୁରା ଆମେ କହିପାରିବା ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି, ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି ତାଙ୍କର ଏଇ ଯେଉଁ ବିୟୋଗ ଘଟିଛି। ଏବଂ ପୁରା ଆମେ ଯଦି କହିବା, ଯେଉଁ ତାଙ୍କର ସ୍ୱରରେ ଯେଉଁ ଗାମ୍ଭୀର୍ଯ୍ୟପଣ, ଯେଉଁ ଗାମ୍ଭୀର୍ଯ୍ୟ ସ୍ୱରରେ ସେ ସଙ୍ଗୀତ ଗାୟନ କରନ୍ତି, ବିଶେଷ କରି ରେ ଆତ୍ମନ ସଙ୍ଗୀତଟି ଯେତେବେଳେ ତାଙ୍କୁ ସେ ଗାୟନ କରନ୍ତି, ନିହାତି ଭାବରେ ଜଗନ୍ନାଥଙ୍କର ସେଇ ସଙ୍ଗୀତ, ସୁମଧୁର ସଙ୍ଗୀତଟି ସମସ୍ତେ ଶୁଣିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଥାନ୍ତି।